24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ନବୀନ ପଟ୍ଟନାୟକ ପ୍ରଥମ ଥର ଜୁନ୍ 19, 2024ରେ ବିରୋଧୀ ଦଳ ନେତା ଭାବେ ସର୍ବସମ୍ମତିରେ ନିର୍ବାଚିତ ହୋଇଥିଲେ। ଏ ନବୀନଙ୍କ ନିର୍ବାଚନକୁ ଏବେ ପୂରିବାକୁ ଯାଉଛି ଏକ ବର୍ଷ। ନବୀନଙ୍କ ଯାତ୍ରା ବିରୋଧୀ ଦଳ ନେତା ହିସାବରେ କିପରି ଥିଲା, ତା ବିଷୟରେ କଥାବାର୍ତ୍ତା ହେବାକୁ ଆମ ସହିତ ଅଛନ୍ତି ନବୀନ ବାବୁଙ୍କ ପଲିଟିକାଲ ସେକ୍ରେଟାରୀ ଡକ୍ଟର ସଂତୃପ୍ତ ମିଶ୍ର। Welcome doctor ସଂତୃପ୍ତ ମିଶ୍ର, ଆମ କଳିଙ୍ଗ ଟିଭିର ଏ ସ୍ୱତନ୍ତ୍ର ଶୋକୁ। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, 2024 ନିର୍ବାଚନ ଯେଉଁ ଫଳାଫଳ ଆସିଲା, କାରଣ କ'ଣ, ଏ ବହୁତ ଚର୍ଚ୍ଚା ହେଇଛି। ମୁଁ ଆପଣଙ୍କୁ ସେ ବିଷୟରେ ଆପଣଙ୍କୁ ପଚାରିବିନି। ଆପଣ ପର୍ସନାଲି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିବ, ଆପଣ ଯେତେବେଳେ ଇଲେକ୍ସନ୍ ରେଜଲ୍ଟ ଶୁଣିଲେ କି ଦେଖିଥିବେ, ସେଦିନ 4 ଜୁନରେ ଆପଣ ଦେଖିଥିବେ, ଆପଣ କ'ଣ ଟିକେ ସକ୍ଡ ନା ଡିସବିଲିଫ୍ ହେଲା ନା କେଉଁ ଭଳିଆ ଆପଣ ରିଆକ୍ଟ କଲେ ଯେଉଁ ରେଜଲ୍ଟସ୍ ଆସିଲା, ନା it's just ଡେମୋକ୍ରେସିରେ ଆପଣ ଏକ୍ସପେକ୍ଟ କରୁଥିଲେ କି କିଛି ବି ହେଇପାରେ?
ପ୍ରଥମେ ଯେତେବେଳେ ଆପଣ ମୋତେ କହିଲେ ଯେ ଗୋଟେ ଇଣ୍ଟରଭ୍ୟୁ କରିବେ, ମୁଁ ଭାବିଲି ଯେହେତୁ ବର୍ତ୍ତମାନର ଓଡ଼ିଶାର ବିଜେପି ସରକାର ନିଜ ସଫଳତା ବିଷୟରେ ବହୁତ ଉତ୍ସବ କରୁଛନ୍ତି, ଯେହେତୁ କିଛି ସଫଳତା ତାଙ୍କୁ ମିଳୁନାହିଁ, ମୁଁ ଭାବିଲି ଯେ କେବଳ ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ଏତେ ସଫଳ ହେଇଛନ୍ତି, ସେ ହେତୁ ଆପଣ ବୋଧେ ମୋର ଇଣ୍ଟରଭ୍ୟୁ କରୁଛନ୍ତି। କିନ୍ତୁ ଜୋକ୍ସ ଆପାର୍ଟ, ଆପଣ ପଚାରିଲେ 24 ନିର୍ବାଚନରେ ଯେତେବେଳେ ଫଳାଫଳ ବାହାରିଲା ମୋତେ କିଭଳି ଲାଗିଲା। ପ୍ରଥମ କଥା, ବ୍ୟକ୍ତିଗତ ଭାବେ ସେଦିନ ସନ୍ଧ୍ୟାରେ ମୋର ପରିବାର ଏବଂ କିଛି ସାଙ୍ଗସାଥି ଥିଲେ ମୋ ସାଙ୍ଗେ। ଯେତେବେଳେ ରେଜଲ୍ଟ ବାହାରିଥିଲା, ମୋର ପ୍ରଥମ ବକ୍ତବ୍ୟ ଥିଲା, ବହୁତ କଠିନ କାମ କଲେ, ସରିଗଲା, ବର୍ତ୍ତମାନ କିଛି ଭଲ ଖାଦ୍ୟ ମଗା, ଓଡ଼ିଶାରେ ଯେଉଁଟା ଭଲ କଥା, ଟିକେ ଖାଦ୍ୟ ମଗାଇ ଖାଇବା, ଆମେ ଆନନ୍ଦିତ ହେବା। ସିଏ ଆମେ ସେଦିନ ସନ୍ଧ୍ୟାବେଳେ କରିଥିଲୁ। ବିଜୁ ଜନତା ଦଳର ଫଳାଫଳ ଅତ୍ୟନ୍ତ ନିରାଶଜନକ ରହିଲା ଆମ ସମସ୍ତଙ୍କ ପାଇଁ। ଆଶ୍ଚର୍ଯ୍ୟଜନକ ରହିଲା ପାର୍ଲାମେଣ୍ଟର ଇଲେକ୍ସନର ରେଜଲ୍ଟ, କାହିଁକିନା 20ଟା ସିଟ୍ ହାରିଯିବା ଏଇଟା ଅଭୂତପୂର୍ବ। ଆସେମ୍ବଲିରେ ହାରିଗଲୁ, ଏଇଟା ଆଶ୍ଚର୍ଯ୍ୟଜନକ ଥିଲା, କିନ୍ତୁ ଅଧିକା ଭୋଟ ପାଇଥିବା ସତ୍ତ୍ୱେ ମଧ୍ୟ ଆମର ସିଟ୍ ସଂଖ୍ୟା କମ୍ ଥିଲା, ସେଇଟା ଆଶ୍ଚର୍ଯ୍ୟାନ୍ୱିତ ମଧ୍ୟ ହେଲୁ ଏବଂ ଟିକେ ବାଧିଲା ମଧ୍ୟ। ମନରେ ଅନେକ ପ୍ରଶ୍ନ ବି ଉଠିଲା ଯେ 24 ବର୍ଷରେ ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଏତେ କାମ କରିଥିଲେ, ସେ ବାର୍ତ୍ତାଟା ଆମେ କାହିଁକି ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚେଇ ପାରିଲୁ ନାହିଁ? ତାପରେ ଆପଣ ଯେଭଳି କହିଲେ, ଅନେକ ଚର୍ଚ୍ଚା, ଆଲୋଚନା, ତର୍ଜମା ହେଲା ଏ ବିଷୟରେ। କିନ୍ତୁ ସେଦିନ ଫଳାଫଳ ବାହାରିବା ପରେ କିଛି ଦୁଃଖ, କିଛି ଆଶ୍ଚର୍ଯ୍ୟ, ଏଇ ଦୁଇଟାର ମିକ୍ସ ଥିଲା ଆମ ମାନଙ୍କ ପାଇଁ।
ଆଶ୍ଚର୍ଯ୍ୟ କାହିଁକି ହେଲେ?
20ଟା ଲୋକସଭା ସିଟ୍ ହାରିବା କିଛି କିଛି କ୍ଷେତ୍ରରେ ଯେଭଳି ଭାବେ ହେଲା, ଆପଣ ଯାଜପୁରର ଫଳାଫଳ ଦେଖିଥିବେ, ଅଲମୋଷ୍ଟ ଘୋଷଣା କଲା ପରେ ପୁଣି ବଦଳେଇ ଦିଆଗଲା, କ୍ୟାଣ୍ଡିଡେଟ୍ ଚାଲିଯିବା ପରେ, ତାଙ୍କ ଏଜେଣ୍ଟମାନେ ଚାଲିଯିବା ପରେ, ଯେଉଁଟା ବର୍ତ୍ତମାନ ସବଜୁଡ଼ିସ୍ ଅଛି, ତେଣୁ ଏ ବିଷୟରେ ବିଶେଷ ଚର୍ଚ୍ଚା କରିବା ଉଚିତ ହେବନି। ଅନେକ ଜାଗା ଯେଉଁଥିରେ ଏମ୍ପି ମାନେ ଅନେକ ଭଲ କାମ କରିଥିଲେ, ସେ ଜାଗା ସେମାନେ କେମିତି ହାରିଗଲେ, ଏଭଳି ଅନେକ ପ୍ରଶ୍ନ ମନରେ ଉଠିଲା। ବିଜେପିର ଅନେକ କ୍ୟାଣ୍ଡିଡେଟ୍ ଯେଉଁମାନେ ଜିତିଲେ, ସେମାନଙ୍କ ଜିତିବାର ସମ୍ଭାବନା ନଥିଲା ବୋଲି ଅଧିକାଂଶ ଲୋକ କହୁଥିଲେ, କିନ୍ତୁ ତଥାପି ମଧ୍ୟ କିଭଳି ଜିତିଗଲେ? ତାପରେ ଆଲୋଚନାରେ ଗୋଟେ ମନକୁ ଆସିଲା ଉତ୍ତର ଯେ ହୁଏତ 24 ବର୍ଷ ଶାସନ ପରେ ଲୋକମାନେ ଯଦିଓ ଥକି ନଥିଲେ, ଯଦିଓ ପ୍ରଶଂସା କରୁଥିଲେ, ସେଥିପାଇଁ ଅଧିକା ଭୋଟ ମଧ୍ୟ ଆମେ ପାଇଲୁ, କିନ୍ତୁ ଗୋଟେ ପରିବର୍ତ୍ତନର ସ୍ୱାଦ ପାଇବାକୁ ଚେଷ୍ଟା କରୁଥିଲେ। ସେ ସ୍ୱାଦଟା ଏତେ ଜଲ୍ଦି ଏତେ ଖରାପ ହେଇଯିବ ବୋଲି ସେତେବେଳେ ଲୋକମାନେ ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ଜାଣିପାରିଲେଣି।
ଆପଣ ଯେଉଁ କହିଲେ ଅଧିକ ଭୋଟ ପାଇଲେ, ଆପଣଙ୍କ ଭୋଟ ପରସେଣ୍ଟେଜ ଆପଣଙ୍କର ଅଧିକ ଥିଲା।
କରେକ୍ଟ।
40.22% ଆପଣଙ୍କର।
ଆବସଲ୍ୟୁଟ୍ ଭୋଟ ମାନେ ଅଧିକା ପାଇଲୁ।
ଆପଣଙ୍କ 40.22% ଆପଣଙ୍କ ଭୋଟ ପରସେଣ୍ଟେଜ ଥିଲା, ସେମାନଙ୍କ 40.07%। 37,000 vote ଆପଣ ବୋଧେ ଅଧିକ ପାଇଥିଲେ, 36ରୁ 37,000। ସେମାନେ ଗୋଟେ ପରସେଣ୍ଟେଜ ଭୋଟରେ ଦୁଇଟା ସିଟ୍ ଜିତିଲେ, 40ଟା, 40% vote, 78 seats। ଆପଣ 1% ଭୋଟରେ ଆପଣ 1.27 ସିଟ୍ସ ଜିତିଲେ। ଏଇ ଯେଉଁ ମିସମ୍ୟାଚ୍ କିଛି ଆଜ୍ଞା, କିଛି ତା ପଛର କିଛି କାରଣ ଆପଣ ପାଇଛନ୍ତି?
ଯେଉଁଟା ଇଂରାଜୀରେ ଆପଣମାନେ କହନ୍ତି first past the post system ଯେଉଁ ଅଛି ଭାରତରେ, ଭାରତୀୟ ସାଂସଦୀୟ ଗଣତନ୍ତ୍ରରେ, ସେଇଟାରେ ଏଇଟା ଗୋଟେ ବିଡ଼ମ୍ବନା। ଅନେକ ଜାଗାରେ ଏଇ ସମୟରେ ହେଇଥାଏ, କେବଳ ଆମ ସହିତ ହିଁ ନାହିଁ, ଅତୀତରେ ଅନେକ ଜାଗାରେ ମଧ୍ୟ ହେଇଥାଏ। ଏଇଟାକୁ ପରିବର୍ତ୍ତନ କରିବା ଉଚିତ ନ ଉଚିତ, ସେ ବିଷୟରେ ଅଲଗା ଚର୍ଚ୍ଚା ହେବ। କିନ୍ତୁ ଭାରତୀୟ ଗଣତନ୍ତ୍ରରେ ସମ୍ବିଧାନ ଆହୁରି ଅନେକ କଥାକୁ ଅନେକ ପ୍ରକାର ବଦଳାଇବାର ଅଛି, ସେଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେଭଳି ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ହେଉଛି, ଇଲେକ୍ଟ୍ରାଲ ରୋଲ୍ ରିଭିଜନ ବା ଡିଲିମିଟେସନ୍ ଆସିବ, କାଷ୍ଟ ସେନ୍ସସ୍, ମହିଳା ରିଜର୍ଭେସନ୍, ବହୁତ ବଡ଼ ବଡ଼ ଇସ୍ୟୁ ଅଛି, ତା ଉପରେ ଚର୍ଚ୍ଚା କରିବା ବହୁତ ଜରୁରୀ ଅଛି। କିନ୍ତୁ ଏଇ ଯେଉଁଟା ହେଲା, ଜନମତ ହିସାବରେ ହେଲା, ଗୋଟେ ଥର ପାଇଁ ହେଲା। 24 ବର୍ଷରେ ଆପଣ ସବୁବେଳେ ୱାର୍ଲଡ଼ କପ୍ ଚାମ୍ପିୟନ ହେଇପାରିବେନି। ଅନେକ ଥର ଜିତିଲା ପରେ IPL ହଉ, ୱାର୍ଲଡ଼ କପ୍ ହଉ, କେତେବେଳେ ହାରିଯାଆନ୍ତି। ବିଜୁ ଜନତା ଦଳ ଗୋଟିଏ ୱାର୍ଲଡ଼ କପ୍ ଚାମ୍ପିୟନ ଥିଲା ଓଡ଼ିଶା ରାଜନୀତିରେ ଇନ୍ ସମ୍ ୱେଜ୍। ତେଣୁ ଗୋଟେ ଥର ହାରିଗଲୁ, ଆମେ ଆମ ସମୟ ପାଇଁ ଅପେକ୍ଷା କରିବୁ।
ଆମ ପଲିଟିକାଲ ସେକ୍ରେଟାରୀ ଅଛନ୍ତି ନବୀନ ବାବୁଙ୍କର। ଇଏ ନିର୍ବାଚନ ପରେ, ଏ ଯେଉଁ ଫଳାଫଳ ବାହାରିଲା ପରେ କେବେ ନା କେବେ ଆପଣ ଫାର୍ଷ୍ଟ ଟାଇମ୍ ଯାଇକି ଭେଟିଥିବେ ନବୀନ ବାବୁଙ୍କୁ, ଆପଣଙ୍କୁ ଦେଖା ବି ହେଇଥିବ। ତ ଆପଣଙ୍କୁ ନବୀନ ବାବୁ କ'ଣ କହିଥିଲେ କିଛି?
ନିର୍ବାଚନର 2-3 ଦିନ ପରେ ସମସ୍ତେ ଯେଉଁମାନେ ପ୍ରାର୍ଥୀ ଥିଲେ ଆସେମ୍ବଲିର ଏବଂ ପାର୍ଲାମେଣ୍ଟର, ଅଲଗା ଅଲଗା ଆମେ ସମସ୍ତେ ଭେଟିଥିଲୁ। ନବୀନ ବାବୁ ବଡ଼ ଉତ୍ସାହିତ ଥିଲେ। ସମସ୍ତଙ୍କୁ, ଯେଉଁମାନେ କଠିନ କାମ କରିଥିଲେ, ସମସ୍ତଙ୍କୁ ତାଙ୍କର ପ୍ରଶଂସା ମଧ୍ୟ କଲେ। ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଆଶ୍ୱାସନା ଦେଲେ। ଯେଉଁମାନେ ହାରି ଯାଇଥିଲେ, ଯେଉଁମାନେ ଜିତିଥିଲେ, ସେମାନଙ୍କୁ ଅଭିନନ୍ଦନ ଦେଲେ। ବିଭିନ୍ନ ବିଷୟରେ ଆମେମାନେ ଆଲୋଚନା କଲୁ। ମାହୋଲ ଦୁଃଖର ନଥିଲା, ଯେଭଳି କହିଲେ ଆଶ୍ଚର୍ଯ୍ୟର ଥିଲା ବେଶୀ ଏବଂ ଅନେକ ପ୍ରଶ୍ନ ଥିଲା ସମସ୍ତଙ୍କ ମନରେ। କିନ୍ତୁ ସେଇଟା ସମୟ ନଥିଲା। ବହୁତ ଜଲ୍ଦି ନିର୍ବାଚନ ପରେ ଏତେ ପ୍ରଶ୍ନ ଆଲୋଚନା କରିବା, ଉଠେଇବା ବି ଠିକ୍ ନଥିଲା। କିନ୍ତୁ ନବୀନ ବାବୁ କହିଥିଲେ ଯେ ଆମେ ଗୋଟେ ଦୃଢ଼ ଦଳ, ଆମେମାନେ ଏକାଠି ରହି କାମ କରିବାର ଆବଶ୍ୟକତା ଅଛି। ନିର୍ବାଚନ ଫଳାଫଳ ଗୋଟେ ଦିନିଆ ମ୍ୟାଚ୍ ଭଳିଆ ହେଇଗଲା, ତାପରେ ପୁଣି ଆଗକୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେମାନେ କାମ କରିବା ଉଚିତ।
24 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ହଠାତ୍ ବିରୋଧୀ ଦଳ ନେତା ଫାର୍ଷ୍ଟ ଟାଇମ୍, ସେ ବି ତାଙ୍କ ପୁରା ପଲିଟିକାଲ କ୍ୟାରିୟର ଦେଖିବା 97ରୁ ଆସିଲେଣି, ଫାର୍ଷ୍ଟ ଟାଇମ୍ ବିରୋଧୀ ଦଳ ନେତା ଭୂମିକାରେ କୋପ୍ କରିବା ଆଜ୍ଞା ତାଙ୍କ ପାଇଁ କେତେ ଇଜି ଆଉ କେତେ ଥିଲା ଆଉ କେତେ ଚ୍ୟାଲେଞ୍ଜିଂ ଥିଲା?
ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ବ୍ୟକ୍ତିଗତ ଦର୍ଶନ କୁହନ୍ତୁ, ପୋଜିସନ୍ କୁହନ୍ତୁ, ଏଇଟା ସବୁବେଳେ ହେଇଛି ଯେ ସେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଲୋକମାନଙ୍କର ବିରୋଧୀ ଦଳ ନେତା ଅଛନ୍ତି। ସେ ସବୁବେଳେ କହି ଆସିଛନ୍ତି ଯେ ଯେଉଁମାନେ ଓଡ଼ିଶାର ବିକାଶ, ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ କାମ କରିବାକୁ ଚାହାନ୍ତି, ସେମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ସେ ସବୁବେଳେ ଓଡ଼ିଶାବାସୀ ଏବଂ ଓଡ଼ିଶା ପାଇଁ କାମ କରିଆସିଛନ୍ତି। ତେଣୁ ସରକାର ମୁଖ୍ୟମନ୍ତ୍ରୀ ହିସାବରେ ହଉ, ବିଜୁ ଜନତା ଦଳର ସଭାପତି ହିସାବରେ ହୁଅନ୍ତୁ ବା ବିରୋଧୀ ଦଳର ନେତା ଭାବରେ ହୁଅନ୍ତୁ, ସେଇ ଯେଉଁ ଲାର୍ଜର ସେନ୍ସ ଅଫ୍ ପର୍ପସ୍, ସେଇଟା ସବୁବେଳେ ତାଙ୍କ ସହିତ ଅଛି ଏବଂ that sense of purpose ତାଙ୍କର ସମସ୍ତ କାର୍ଯ୍ୟକୁ ଆଗକୁ ବଢ଼େଇ ନେଇଛି ଏବଂ ତାଙ୍କ ମନ ଭିତରେ ଯେଉଁ ବିଚାରଧାରା ଅଛି, ସେ ବ୍ୟକ୍ତିତ୍ୱ ସେଭଳିଆ। ଗୋଟେ ସଂସ୍କୃତରେ ବଢ଼ିଆ ଶ୍ଲୋକ ଅଛି, ଉଦେତି ସବିତା ତାମ୍ରସ୍ତାମ୍ର ଏବାମସ୍ତମେତି ଚ ସମ୍ପତ୍ତୌ ଚ ବିପତ୍ତୌ ଚ ମହତାମେକ ରୂପତା। ନବୀନ ବାବୁ ସେ ଫିଲସଫିରେ ଅଛନ୍ତି ଯେ ସମ୍ପତ୍ତିର ସମୟ ହଉ ବା ବିପତ୍ତିର ସମୟ ହଉ, ଖରାପ ସମୟ ହଉ ବା ଭଲ ସମୟ ହଉ, ଯେମିତି ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି, ତମ୍ବା ରଙ୍ଗ ନେଇକରି, ସେଭଳି ସିଏ ନିଜର ଇକ୍ୱାନିମିଟି ମେଣ୍ଟେନ୍ କରିଥାନ୍ତି। ତେଣୁ ହାରିବା ଜିତିବାଟା ତାଙ୍କ ପାଇଁ ବଡ଼ କଥା ନୁହେଁ, ଓଡ଼ିଶାର କଲ୍ୟାଣ ସବୁବେଳେ ତାଙ୍କ ପାଇଁ ବଡ଼ କଥା।
ବିଜେଡ଼ିର ଯେତେ ବି ଚର୍ଚ୍ଚା ହୋଇଛି 24 ନିର୍ବାଚନ ପରେ, ବହୁତ ଗୁଡ଼ିଏ ସମସ୍ତ ଆପଣ ଦେଖିଥିବେ, ମିଡ଼ିଆରେ ବି ହଉ କି ଏମିତି ରାଜନୈତିକ ମହଲରେ ଭି.କେ. ପାଣ୍ଡିଆନଙ୍କୁ ନେଇକି ବହୁତ ଚର୍ଚ୍ଚା ହେଇଛି। ସେ ଆକ୍ଟିଭ ପଲିଟିକ୍ସରୁ ୱିଡ୍ର କରିଗଲେ ବୋଲି ଅଲରେଡ଼ି ଆନାଉନ୍ସ କରିସାରିଲେଣି, କିନ୍ତୁ ଚର୍ଚ୍ଚା ଏପର୍ଯ୍ୟନ୍ତ ଥମୁନାହିଁ। କ'ଣ ହେଇପାରେ? କାହିଁକି ସେ ଅଲରେଡ଼ି ୱିଡ୍ର କରିସାରିଲେଣି, କିନ୍ତୁ ଚର୍ଚ୍ଚା ଏପର୍ଯ୍ୟନ୍ତ ବି ଲାଗି ରହିଛି? ରାଜନୈତିକ ବୟାନବାଜି ହଉ କି ମିଡ଼ିଆରେ ହଉ, କ'ଣ ହେଇପାରେ ଚର୍ଚ୍ଚା?
ଦେଖନ୍ତୁ, ବିଭିନ୍ନ କାରଣରୁ ହେଇପାରେ। ପ୍ରଥମରେ ସିଏ ଜଣେ ବଡ଼ ଆକ୍ଟିଭ ବ୍ୟକ୍ତିତ୍ୱ ଥିଲେ, ଅନେକ କାମ କରିଛନ୍ତି। ତେଣୁ ଯେଉଁମାନେ ତାଙ୍କ କାମର ଫାଇଦା ପାଇଲେ, 5T school ହଉ ବା ଅନ୍ୟାନ୍ୟ ଯୋଜନା ହଉ, କଟକରେ ଯେଉଁ ବିସ୍ତାର ହେଇଥିଲା ବିଭିନ୍ନ ଜିନିଷ, ତାଳଦଣ୍ଡା କେନାଲ, SCB medical college ଇତ୍ୟାଦି ଇତ୍ୟାଦି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସରକାରରେ ରହି ଯେଉଁ ଯେଉଁ କାମ ସବୁ କରିଥିଲେ, ଯେଉଁମାନେ ତା'ର ଫାଇଦା ପାଇଥିଲେ, ସୁବିଧା ପାଇଥିଲେ, ସାଧାରଣ ଲୋକ ଏବେ ମଧ୍ୟ ଅନେକ ଗଠନମୂଳକ କାର୍ଯ୍ୟକ୍ରମ ବିଷୟରେ ତାଙ୍କ ନାଁ ନେଉଛନ୍ତି। ତେଣୁ କିଛି ଲୋକ ହୁଏତ ତାଙ୍କୁ ମିସ୍ କରୁଛନ୍ତି, କିଛି ଲୋକଙ୍କ ମନରେ ହୁଏତ ଡର ଅଛି ଯେ କାଳେ ସେ ପଳେଇ ଆସିଲେ ପୁଣି ଆହୁରି ଆକ୍ଟିଭ କାମ କରିବେ, ଏଣା ସେଇଟା କାଳେ ରାଜନୈତିକ ଯେଉଁ ବାଲାନ୍ସଟାକୁ ଡିଷ୍ଟର୍ବ କରିଦେବ।
କିଛି ଲୋକଙ୍କୁ ଅନ୍ୟମାନଙ୍କୁ କ୍ରିଟିସାଇଜ୍ କରିବା, ନିନ୍ଦା କରିବା ଭଲ ଲାଗେ, ତାପରେ ସେ ସର୍ଭାଇଭ୍ କରନ୍ତି। ନବୀନ ବାବୁଙ୍କ ସହିତ ଏତେ ବର୍ଷ ସେ କାମ କଲେ, ପ୍ରଥମେ ଜଣେ ବ୍ୟୁରୋକ୍ରାଟ୍ ହିସାବରେ, ତାପରେ ସରକାରରୁ ଛାଡ଼ି ଜଣେ ପାର୍ଟିର ସଦସ୍ୟ ହିସାବରେ। ଆଉ ଯେତେ ଆପଣ କାମ କରିଥିବେ, ବହୁତ ଅନେକ ସମୟରେ ବଡ଼ ନେତା ହୁଅନ୍ତୁ, ଛୋଟ ନେତା ହୁଅନ୍ତୁ, କିଏ ବି ହୁଅନ୍ତୁ, ଆପଣ ଯଦି କାମ କରିଥିବେ, ସେତେବେଳେ ସବୁବେଳେ ଚର୍ଚ୍ଚାରେ ରହିବେ, କିଛି ଭଲ କଥା ପାଇଁ, କିଛି ଖରାପ କଥା ପାଇଁ। ତେଣୁ ବ୍ୟକ୍ତି ବିଶେଷଙ୍କ ବିଷୟରେ ଚର୍ଚ୍ଚା ଆମ ଗଣତନ୍ତ୍ରର ଗୋଟେ ପାର୍ଟ ଏବଂ ସେଥିପାଇଁ ଏଇଟା ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ ଯେ ଓଡ଼ିଶା ରାଜନୀତିରେ ମଧ୍ୟ ଆମେ ବ୍ୟକ୍ତି ବିଶେଷଙ୍କ ବିଷୟରେ ଚର୍ଚ୍ଚା କରୁଛେ।
ଭି.କେ. ପାଣ୍ଡିଆନଙ୍କୁ ନେଇକି ନବୀନ ବାବୁ ଦୁଇଥର ଷ୍ଟେଟମେଣ୍ଟ ଦେଇ ସାରିଲେଣି। ଥରେ ଇମିଡ଼ିଏଟଲି ଫୋର୍ଥରେ ରେଜଲ୍ଟ ବାହାରିଲା, 8 ଜୁନରେ ଗୋଟେ ଦେଲେ, ତାଙ୍କୁ ବ୍ଲେମ୍ କରିବା ଅନଫର୍ଚୁନେଟ୍, ଆଉ ସେ ବହୁତ ସରକାରଙ୍କ ପାଇଁ ଭଲ କାମ କରୁଛନ୍ତି, କୋଭିଡ଼ ହଉ ଆଉ ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ନେଇକି। ଆଉ ଏବେ ବି ରିସେଣ୍ଟଲି ଗୋଟେ ୱାକଫ ବୋର୍ଡ଼ ବିଲ୍ କଣ୍ଟ୍ରୋଭର୍ସି ପରେ ବି ଗୋଟେ ନବୀନ ବାବୁ ଗୋଟେ ଷ୍ଟେଟମେଣ୍ଟ ଦେଲେ। ଭି.କେ. ପାଣ୍ଡିଆନ ବହୁତ ପାର୍ଟି ପାଇଁ ବି କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଆଉ ସରକାର ପାଇଁ ବି କଣ୍ଟ୍ରିବ୍ୟୁଟ୍ କରିଛନ୍ତି। କିନ୍ତୁ ଏ ଯେଉଁ ନବୀନ ବାବୁଙ୍କ ଏ ଭ୍ୟୁ, ଏଇଟା କ'ଣ ପାର୍ଟିର ମେଜରିଟି ଏ ଭ୍ୟୁ ସାଙ୍ଗରେ ତାଙ୍କର ସେଇଟା ସହମତି ଅଛି କି?
ପାର୍ଟିର ଭ୍ୟୁ ଏଥିରେ କେତେ ମୂଲ୍ୟ ରଖୁଛି ମୁଁ ଜାଣେ ନାହିଁ। କାହିଁକି, ଆପଣ ଯଦି ବିଚାର କରନ୍ତୁ, ଯଦି ମୁଁ ଆପଣଙ୍କ ସହିତ 15 ବର୍ଷ କାମ କରିଛି, ମୋ କାମ ବିଷୟରେ କିଏ ଜାଣିଛି? ଆପଣ ଜାଣିଛନ୍ତି। ମୋର ମୂଲ୍ୟ କ'ଣ ସେଟା ଆପଣ ଜାଣିଛନ୍ତି। ତେଣୁ ଆପଣ ତାର ମୂଲ୍ୟାଙ୍କନ କରି ମୋ ବିଷୟରେ ମତ ଦେଇପାରିବେ। ତୃତୀୟ, ଚତୁର୍ଥ, ପଞ୍ଚମ ଲୋକ ରାଜି ହଉ ନ ହଉ, ତାର କୌଣସି ମୂଲ୍ୟ ନାହିଁ। ଜଣେ ବ୍ୟକ୍ତି ବିଶେଷ ଭି.କେ. ପାଣ୍ଡିଆନଙ୍କ କଥା ଆପଣ କହିଲେ, ସେ ତଥ୍ୟ କେବଳ ନବୀନ ବାବୁଙ୍କ ପାଖରେ ଅଛି। କାହିଁକିନା ନବୀନ ବାବୁ ପ୍ରଥମେ ତାଙ୍କୁ ଚିଫ୍ ମିନିଷ୍ଟର ହିସାବରେ, ନିଜର ପ୍ରାଇଭେଟ୍ ସେକ୍ରେଟାରୀ ହିସାବରେ କାମ ଦେଇଛନ୍ତି, ଦେଖିଛନ୍ତି। ତାପରେ ତାଙ୍କୁ ସେ ଦଳର ଜଣେ ସହକର୍ମୀ ହିସାବରେ ଦେଖିଛନ୍ତି, ଦଳର ସଭାପତି ହିସାବରେ। ତେଣୁ ଦୁଇଟା ବଡ଼ ରୋଲରେ ସେ ତାଙ୍କୁ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଦଳର ସଭାପତି ହିସାବରେ। ତେଣୁ ସିଏ ବକ୍ତବ୍ୟ ଯେଉଁଟା ଦେଲେ, ତା ଉପରେ ଗୁରୁତ୍ୱ ଦେବାର ଅଛି। ଆମେମାନେ ଅନ୍ୟମାନେ ବିଭିନ୍ନ ସମୟରେ କେତେବେଳେ କୌଣସି କାରଣରେ କ୍ଷୁବ୍ଧ ହେଇଥିବା, ଆମର ଏକ୍ସପେକ୍ଟେସନ୍ ମିଟ୍ ହେଇନଥିବ, ଆମେ କୌଣସି କଥା ତାଙ୍କ ଲାଇକ୍ କରିନଥିବା, ସେଥିରେ ଆମେ କ୍ରିଟିସାଇଜ୍ କରିବାର ଅଧିକାର ଅଛି, ସମସ୍ତଙ୍କର କରିପାରିବେ। କିନ୍ତୁ ସେ ଅସଲରେ କ'ଣ କରିଛନ୍ତି ନ କରିଛନ୍ତି, ତାର ମୂଲ୍ୟାଙ୍କନ କେବଳ ନବୀନ ବାବୁ କରିପାରିବେ।
ଲାଷ୍ଟ କ୍ୱେଶ୍ଚିନ୍ ଭି.କେ. ପାଣ୍ଡିଆନଙ୍କ ଉପରେ ମୋର କି ସେ ତ ଅଲରେଡ଼ି ୱିଡ୍ର କରିଛନ୍ତି, ଆପଣ ଭାବୁଛନ୍ତି କି ଆଉ ଥରେ ରିଟର୍ଣ୍ଣ କରିବା ଚାନ୍ସ ଅଛି, ମେ ବି ଏବେ କି ନିୟର ଫ୍ୟୁଚରରେ କି 2-3 ବର୍ଷ ପରେ? ପଲିଟିକ୍ସ?
ସେ ପ୍ରଶ୍ନର ଉତ୍ତର କେବଳ ମିଷ୍ଟର ପାଣ୍ଡିଆନ ଦେଇପାରିବେ। ରାଜନୀତିରୁ, ଟେମ୍ପୋରାରିଲି ଆକ୍ଟିଭ ରାଜନୀତିରୁ କାହିଁକି ଅବ୍ୟାହତି ନେଲେ, ସେ କାରଣ ସେ ଜାଣନ୍ତି, ସେ କହିନାହାନ୍ତି ସେ ବିଷୟରେ। ରାଜନୀତିକୁ ପୁଣି କେବେ ଫେରିବେ କି ନାହିଁ, କେଉଁ ଭଳିଆ ରାଜନୀତିକୁ ଫେରିବେ, କେଉଁ ପରିପ୍ରେକ୍ଷୀରେ, କେଉଁ ରୋଲରେ, ସେ ପ୍ରଶ୍ନର ଉତ୍ତର ସେ କେବଳ ଦେଇପାରିବେ। ଏଇଟା ବ୍ୟକ୍ତିଗତ ଚଏସ୍। ମୁଁ ଜୀବନରେ କ'ଣ କରିବି, କେତେବେଳେ କରିବି, କିଭଳି କରିବି, କାହିଁକି କରିବି, ଏଗୁଡ଼ିକ ସବୁ ବ୍ୟକ୍ତିଗତ ଚଏସ୍। ତେଣୁ ସେ କେବଳ ଉତ୍ତର ଦେଇପାରିବେ କ'ଣ କରିବେ, କେବେ କରିବେ, କାହିଁକି କରିବେ। ଏଇଟା ଆମେ ତାଙ୍କୁ ଛାଡ଼ିଦେବାର ଉଚିତ। ସେ ତାଙ୍କ ନିଷ୍ପତ୍ତି ଯେତେବେଳେ କରିବେ, ଯେଭଳି ଜଣେଇଲେ ଯେ ମୁଁ ରାଜନୀତିରୁ କିଛି ସମୟ ପାଇଁ ଅବସର ନେଉଛି, ଯଦି ଫେରି ଆସିବାର ଥିବ ତାହେଲେ ସେ ଆମକୁ ଜଣେଇବେ।
ଆପଣଙ୍କ ରୋଲକୁ ଆସିବା। ନିର୍ବାଚନ ଫଳାଫଳ ପରେ ନବୀନ ବାବୁ ଆପଣଙ୍କୁ ଗୋଟେ ବହୁତ ଗୁରୁ ଦାୟିତ୍ୱ ଦେଲେ, ଏଜ୍ ପଲିଟିକାଲ ସେକ୍ରେଟାରୀ ଆପଣଙ୍କ ଦାୟିତ୍ୱ। ଆପଣ ଏ ଯେଉଁ ରୋଲରେ ଆପଣ ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ଏକ୍ଜାକ୍ଟ ରୋଲ୍ ଆଉ ଆପଣଙ୍କ କ'ଣ ରେସ୍ପନ୍ସିବିଲିଟି ରହିଛି ଏ ରୋଲରେ?
ପ୍ରଥମତଃ ଆପଣ ଜାଣିଥିବେ ଯେ ପଲିଟିକାଲ ସେକ୍ରେଟାରୀ ରୋଲଟି ପ୍ରଥମ ଥର କ୍ରିଏଟ୍ କଲେ। ଏଭଳିଆ ରୋଲ୍ ବିଜୁ ଜନତା ଦଳରେ ନଥିଲା, ଅନ୍ୟ ଦଳମାନଙ୍କରେ ହୁଏତ ଥିବ। ଏ ନିର୍ବାଚନ ହାରିଯିବା ପରେ କ୍ରିଏଟ୍ ହେଇଛି। ତେଣୁ ଏ ରୋଲଟି ଧୀରେ ଧୀରେ ଇଭଲ୍ଭ କରିବ। ଏଇଟା ଗୋଟେ ପ୍ରି ପ୍ରିପେୟାର୍ଡ ଜବ୍ ଡେସ୍କ୍ରିପସନ୍ ନାହିଁ ଯେ ଆପଣ ଆସିବେ, ଯେମିତି କୌଣସି ଜାଗାରେ ଜବ୍ ଡେସ୍କ୍ରିପସନ୍ ଥାଏ, ଆସିବେ କଲେ। ଧରନ୍ତୁ ଟିଭି ଆଙ୍କରଙ୍କର ଗୋଟେ ଜବ୍ ଡେସ୍କ୍ରିପସନ୍ ଅଛି, ଜଣେ ନୂଆ ଆସିଲେ ସେ ଜାଣିଛନ୍ତି କ'ଣ କରିବାର ଅଛି। ମୋର ଦାୟିତ୍ୱ ହେଉଛି ଯେ ଆମର ସଭାପତି ପାର୍ଟିର ଯେଉଁ କଥାଟା ଆଗକୁ ନେବା ପାଇଁ ଚାହିଁବେ ବା କରେଇବାକୁ ଚାହିଁବେ, ମୋତେ ସେ ଯାହା ଆଦେଶ ଦେବେ ମୁଁ ତାକୁ ପାଳନ କରି ତାକୁ ସୁଚାରୁ ରୂପେ କେମିତି ନିର୍ବାହନ କରିବି, ସେଇଟା ହେଉଛି ମୋର ଦାୟିତ୍ୱ। ସେଇଟା କେତେବେଳେ ଦଳର ନିର୍ବାଚନ ପାଇଁ ହେଇପାରେ, ଦଳରେ କୌଣସି ଜାଗାରେ କୌଣସି ସମସ୍ୟାର ସମାଧାନ ହେଇପାରେ, ଦଳର ଭବିଷ୍ୟତ ବିଷୟରେ କିଛି ନୂଆ ଆଇଡ଼ିଆ କ୍ରିଏଟ୍ କରିବା ପାଇଁ ହେଇପାରେ, ଦଳର କୌଣସି ସଭା, ଆନ୍ତରିକ ସଭାର ଏଜେଣ୍ଡା ଚର୍ଚ୍ଚା କ'ଣ ହେବ ଏବଂ ତା'ର ଫଳାଫଳକୁ କିପରି ରୂପାୟନ ଦିଆଯିବ, ସେଇଟା ଏପରି ଏଭଳି ବିଭିନ୍ନ କାର୍ଯ୍ୟ ସମୟରୁ ସମୟରେ ବିଭିନ୍ନ ସମୟରେ ସେ ଦେଉଛନ୍ତି, ଯେଉଁଟା ମୁଁ କରୁଛି। ହୁଏତ 2-3 ବର୍ଷଟା ହେଲା ପରେ ଏହାର ଗୋଟେ ଜବ୍ ଡେସ୍କ୍ରିପସନ୍ ଲେଖିପାରିବା, କିନ୍ତୁ ଆଜି ଗୋଟେ ପ୍ରି ଡିଟରମିନ୍ଡ ଜବ୍ ଡେସ୍କ୍ରିପସନ୍ ଏ ରୋଲ୍ର ନାହିଁ।
ଉତ୍କର୍ଷ ଓଡ଼ିଶା 16 ଲାଖ କ୍ରୋର କହୁଛନ୍ତି ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ସ ଆସିଛି। ଆଉ ବର୍ଷେ ଖଣ୍ଡେ ଆପଣ ଆହୁରି ଟାଇମ୍ ଦେଇକି ତାଙ୍କ କ'ଣ ଆକ୍ଚୁଆଲି ସେ ଯେଉଁ ପ୍ରପୋଜାଲ୍ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ଫର୍ ଏକ୍ଜାମ୍ପଲ୍ ଭୁବନେଶ୍ୱର ଡିକଞ୍ଜେସନ୍ ପ୍ଲାନ୍ ଆକ୍ଚୁଆଲ ଇମ୍ପ୍ଲିମେଣ୍ଟେସନ୍ ଗ୍ରାଉଣ୍ଡରେ କ'ଣ ହେଉଛି, ତା ପାଇଁ ଆଉ ଟିକେ ଟାଇମ୍ ଦରକାର।
ଆମେ ଅପେକ୍ଷା ରହିପାରିବା ଆଜ୍ଞା? ବଢ଼ି ପାଣି ଆସି ଗାଁ ଭିତରେ ପଶିବା ଯାଏ ଅପେକ୍ଷା କରିବା ନା ପାଣି ଆସୁଛି ଜାଣି ବନ୍ଧ ବାନ୍ଧିବା, ଏଇଟା ହେଉଛି ପ୍ରଶ୍ନ। ବିରୋଧୀ ଦଳ ହିସାବରେ ଆମେ ଚୁପ୍ ରହି ଅପେକ୍ଷା କରିଥିବା, ଅପେକ୍ଷା କରିଥିବା, ଶେଷରେ କିଛି ନହେଲେ ଲୋକ ଆମକୁ କହିବେ, "ବାବୁ, ତୁମେ ବିରୋଧୀ ଦଳ ଥିଲ, ତୁମେ କାହିଁ ପ୍ରଶ୍ନ ପଚାରିଲନି ଠିକ୍ ସମୟରେ?" ତେଣୁ ପ୍ରଶ୍ନ ପଚାରିବାଟା ଆମର କେବଳ ଅଧିକାର ନୁହେଁ, ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ମଧ୍ୟ। ତେଣୁ ଆମେ ଯେଉଁଟା ଉଚିତ ୱାଜିବ ପ୍ରଶ୍ନ ପଚାରୁଛୁ, ଆପଣ ନବୀନ ବାବୁଙ୍କୁ ଦେଖିଥିବେ, ତାଙ୍କର ଡିଗ୍ନିଟି ଅଛି, ତାଙ୍କର ଗୋଟେ ଷ୍ଟେଟ୍ସମ୍ୟାନସିପ୍ ଅଛି। ଗୋଟେ ଇସ୍ୟୁ ବଡ଼ ନହେଲେ ସେ ଭିତରେ ଅଯଥା ଗୁଡ଼ିଏ ପ୍ରଶ୍ନ ଉଠାଇ ସେ ହଲ୍ଲା କରନ୍ତି ନାହିଁ। ଦରଦାମ ବୃଦ୍ଧି ସମସ୍ତଙ୍କୁ ଇମ୍ପାକ୍ଟ କରୁଥିଲା, ଚାଷୀମାନଙ୍କୁ ବର୍ଷା ଇମ୍ପାକ୍ଟ କଲା, ହଇଜା ଇମ୍ପାକ୍ଟ କରୁଛି, ଲ ଆଣ୍ଡ ଅର୍ଡ଼ର ଇମ୍ପାକ୍ଟ କରୁଛି। ଯେତେବେଳେ ଏସବୁ ହେଉଛି, ସେତେବେଳେ ନବୀନ ବାବୁ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ପଲିଟିକାଲ ଆଫେୟାର୍ସ କମିଟି ଆଗରୁ ଥିଲା, ପୁଣି 25 ବର୍ଷ ପରେ ଫେରିଲା, 10 ମେମ୍ବର ବଡି, ଆପଣ ବି ଅଛନ୍ତି। ଏ ପଲିଟିକାଲ ଆଫେୟାର୍ସ କମିଟିର କ'ଣ ରହିବ ଆଗକୁ, ରୋଲ୍ କ'ଣ ତା'ର, ରେସ୍ପନ୍ସିବିଲିଟିଜ୍ କ'ଣ ରହିବ?
ସେ ପଲିଟିକାଲ ଆଫେୟାର୍ସ କମିଟିର ଦୁଇଟା ଆଭିମୁଖ୍ୟ ଅଛି। ପ୍ରଥମଟା ହେଲା ଆମର ସଭାପତିଙ୍କୁ ସାହାଯ୍ୟ କରିବେ ଦଳ ଚଲେଇବା ପାଇଁ, ଦଳର ଭବିଷ୍ୟତ ଗଠନ କରିବା ପାଇଁ। ଦ୍ୱିତୀୟ ହେଲା ଅନେକ ବଡ଼ ବଡ଼ ନିଷ୍ପତ୍ତି ଦଳ ପାଇଁ ମଧ୍ୟ ନେବେ। ଆମର ଆଇଡ଼ିଓଲୋଜି, ଫିଲୋସଫି କ'ଣ ହେବ, କେଉଁ ବିଷୟରେ କ'ଣଟା ହେବ, କେଉଁ ପଲିସି ଉପରେ ଆମେ ଚିନ୍ତା କରିବୁ, ଲୋକମାନଙ୍କର କେଉଁ ସମସ୍ୟା ହେଉଛି ଯେଉଁଟା ପାର୍ଟି ଟେକଅପ୍ କରିବା ଉଚିତ, ଏଭଳି ଅନେକ ବିଚାର କରିବା ପଲିଟିକାଲ ଆଫେୟାର୍ସ କମିଟିର କାର୍ଯ୍ୟ ଏବଂ ଆମର ମାନନୀୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଏ ବିଷୟରେ ଅବଗତ କରାଇବା, ତାଙ୍କୁ ଆଡ଼ଭାଇସ୍ କରିବା, ଏଇଟା ମଧ୍ୟ ହେଉଛି ପଲିଟିକାଲ ଆଫେୟାର୍ସ କମିଟିର କାମ। ଆପଣ କହିଲେ ବିଗତ 24 ବର୍ଷରେ ଥିଲା ନଥିଲା। ବିଗତ 24 ବର୍ଷରେ ଆମେମାନେ ଓଡ଼ିଶା ବନେଇବାରେ ଲାଗିଥିଲୁ। ପାର୍ଟି ଆପେ ଆପେ ବନିଯାଉଥିଲା, କାରଣ ସରକାରରେ ଥିଲୁ, ଲୋକମାନଙ୍କର ଆସ୍ଥା ଥିଲା। ବର୍ତ୍ତମାନ ଯେହେତୁ ସରକାରରେ ନାହୁଁ, ଓଡ଼ିଶା ବନେଇବାର କାମ ଡିରେକ୍ଟଲି ଆମ ପାଖରେ ନାହିଁ। ବର୍ତ୍ତମାନ ପାର୍ଟି ଗଠନର କାମ ଅଛି। ତେଣୁ ସେଥିପାଇଁ ଅର୍ଗାନାଇଜେସନ୍ ଇଲେକ୍ସନ୍ ହେଉ, ଅର୍ଗାନାଇଜେସନର ଇନଷ୍ଟିଚ୍ୟୁସନ୍ ହେଉ, ଏସବୁ ଉପରେ କାମ କରୁଛୁ।
ଯେଉଁ ଆପଣ କହିଲେ ପାର୍ଟି ଗଢ଼ିବାର କାମ ଅଛି, ଏବେ କ'ଣ କହିବେ, ବିଜେଡ଼ିର ଷ୍ଟ୍ରେନ୍ଥ କ'ଣ, ସ୍ୱଟ୍ ଆନାଲିସିସ୍ ଯେଉଁ କହନ୍ତି, ୱିକନେସ୍ କ'ଣ, ଅପରଚ୍ୟୁନିଟି କ'ଣ ରହିଛି, ଥ୍ରେଟ୍ କ'ଣ ରହିଛି?
ବିଜେଡ଼ିର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଲା ଯେ ଗୋଟିଏ ଲୋକପ୍ରିୟ ଜନପ୍ରିୟ ପାର୍ଟି, ଗୋଟିଏ ଅତ୍ୟନ୍ତ ଲୋକପ୍ରିୟ ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ପାର୍ଟି କାମ ଆଗକୁ ବଢ଼େଇ ଚାଲିଛି। ଦ୍ୱିତୀୟ ଷ୍ଟ୍ରେଙ୍ଗଥ ପାର୍ଟିର ହେଲା ଏଥିରେ ଅନେକ ଅଭିଜ୍ଞ ପ୍ରଶାସକ, ଯେଉଁମାନେ ବହୁ ସମୟ ହେଲା ଏମ୍ଏଲ୍ଏ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ବହୁତ ଥର ଜିତିଛନ୍ତି, ସେମାନେ ଦଳରେ ବିଭିନ୍ନ ପଦପଦବୀରେ ବା ନେତୃତ୍ୱ ରୋଲରେ ଅଛନ୍ତି। ସେମାନେ ହେଲେ ଦଳର ଷ୍ଟ୍ରେଙ୍ଗଥ। ତୃତୀୟରେ ଦଳର କର୍ମୀମାନେ ହେଉଛନ୍ତି ଏ ଦଳର ଷ୍ଟ୍ରେଙ୍ଗଥ। ଗାଁ ଗହଳି, ବ୍ଲକ, ତାଲୁକା ଆପଣ ବୁଲି ଆସନ୍ତୁ, ବିଜୁ ଜନତା ଦଳର ସମର୍ଥକ ବୃଦ୍ଧ ହୁଅନ୍ତୁ, ନାରୀ ହୁଅନ୍ତୁ, ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ, ସବୁ ବର୍ଗରେ ଅଛି। ଏଇଟା ହେଉଛି ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଥ। ବିଜୁ ଜନତା ଦଳର ଅନ୍ୟ ଷ୍ଟ୍ରେଙ୍ଗଥ ହେଲା ଯେ କେବଳ ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ସ୍ୱାର୍ଥ ବିଷୟରେ ଚିନ୍ତା କରିବା। ଏଇଟା ଗୋଟେ ବହୁତ ବଡ଼ କଥା। ଗୋଟେ ଆଞ୍ଚଳିକ ଦଳ ହିସାବରେ ଇଏ ରାଜ୍ୟର ସ୍ୱାର୍ଥ ଏବଂ ରାଜ୍ୟର ବିକାଶ ବିଷୟରେ ଚିନ୍ତା କରିବା, ଏଇଟା ହେଉଛି ଆମର ଷ୍ଟ୍ରେଙ୍ଗଥ। ଶଙ୍ଖ ଚିହ୍ନ ହେଉଛି ଆମର ଷ୍ଟ୍ରେଙ୍ଗଥ।
ଆଉ ୱିକନେସ୍ ତ କିଛି ଆପଣ ଆଇଡେଣ୍ଟିଫାଏ କରିଥିବେ।
ୱିକନେସ୍ ଅଛି ଯେ ଦଳ ବହୁତ ବ୍ୟାପକ ଏବଂ ବଡ଼ ହେଇଯାଇଛି। ଦଳରେ ବହୁ ଦଳରୁ ଲୋକ ଆସି ଯୋଗ ଦେଇଛନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିଛୁ। କିନ୍ତୁ ତାଙ୍କୁ ଦଳରେ ଇଣ୍ଟିଗ୍ରେଟ୍ କରାଇବା ଆମର କର୍ତ୍ତବ୍ୟ, କାହିଁକିନା ବିଭିନ୍ନ ଲୋକ ବିଭିନ୍ନ ଦଳରୁ ବିଭିନ୍ନ ପ୍ରକାର ପରିପ୍ରେକ୍ଷୀ, ଆଇଡ଼ିଓଲୋଜି ନେଇକି ଆସିଛନ୍ତି। ସେଗୁଡ଼ାକୁ କେମିତି ହାରମୋନାଇଜ୍ କରିବା, ତାଙ୍କୁ କେମିତି ଦଳର ଇଣ୍ଟିଗ୍ରାଲ ପାର୍ଟ କରିବା, ଏସବୁ ଅଛି। ଦଳରେ ଅନେକ ସମୟରେ ପାୱାରରେ ବହୁତ ସମୟ ରହିଥିବାରୁ ବିନା କ୍ଷମତାରେ କିଭଳି ଗଠନମୂଳକ କାମ କରିପାରିବ, ସେ ବିଚାରଧାରା ନାହିଁ। ସେଇଟାକୁ ଆଣିବାକୁ ପଡ଼ିବ। ସେଥିପାଇଁ ଅନେକ ଟ୍ରେନିଂ, ଆଲୋଚନା, ନିଜ ଭିତରେ ଆମର ତର୍ଜମା କରି କରିବାର ଅଛି। ଏଇଗୁଡ଼ା କିଛି ୱିକନେସ୍ ଆମ ଭିତରେ ଅଛି।
ଥ୍ରେଟ୍ ବି କିଛି ଥିବ ବିଜେଡ଼ି ପାଇଁ?
ଥ୍ରେଟ୍ ଅଛି ଯେ ଆମର ଯିଏ ବର୍ତ୍ତମାନ ସରକାରର ଦଳ ଅଛନ୍ତି, କିଛି କରିଛନ୍ତି। ଅଲୱେଜ୍ ତାଙ୍କର ଅଭ୍ୟାସ ଅଛି ୟା ତା ପାର୍ଟି ଭାଙ୍ଗିକି ଲୋକ ନେବା କରିବା। ଗୋଟେ ଦୁଇଟା ଏଠୁ କରିଛନ୍ତି, ସେଇଟା କରିବାର ପ୍ରୟାସ କରିପାରନ୍ତି, ସେଇଟା ଥ୍ରେଟ୍ ହେଇପାରେ। ଆମେ ଦଳ ଭିତରେ ବିଭିନ୍ନ ବର୍ଗର ପର୍ଯ୍ୟାୟର ନେତା ଅଛନ୍ତି, ବହୁତ ବୟସ୍କ, ବହୁତ ଯୁବକ, ସେମାନଙ୍କ ମଧ୍ୟରେ ପର୍ସପେକ୍ଟିଭର କ୍ଲାସ୍ ହେଇପାରେ। ଏଭଳି ଅନେକ ପ୍ରକାର ଥ୍ରେଟ୍ ହେଇପାରେ। କିନ୍ତୁ ଦଳ ଗୋଟେ ମଜବୁତ ଦଳ, ପୁରୁଣା ଦଳ, ଏଇଟା ଗୋଟେ ଅନୁଷ୍ଠାନ, କେବଳ ଦଳ ନୁହେଁ।
ଏବେ ଆଜ୍ଞା, ସେନ୍ସସ୍ ଅପରେସନ୍ ଆରମ୍ଭ ହେବ। ତାପରେ କୁହାଯାଉଛି 28 ବେଳକୁ ଡିଲିମିଟେସନ୍ ହେବ। ତ ଡିଲିମିଟେସନ୍ରେ ସିଟ୍ ସଂଖ୍ୟା ବଢ଼ି ବି ପାରେ ଜନସଂଖ୍ୟା ଆଧାରରେ। ମେ ବି 29 ଇଲେକ୍ସନରେ ହେବ କି ନାହିଁ ଇମ୍ପ୍ଲିମେଣ୍ଟେସନ୍ ଆମେ ଜାଣିନେ, କିନ୍ତୁ ତାପରେ ଡିଲିମିଟେସନ୍, ତାପରେ 33% ରିଜର୍ଭେସନ୍ ବି ଆସେମ୍ବଲି ପାଇଁ ଲାଗୁ ହେବ ଆଉ ଲୋକସଭା ପାଇଁ ବି ଲାଗୁ ହେବ। ତ ଏ ଯେଉଁ ଡିଲିମିଟେସନ୍କୁ ନେଇକି ଆପଣଙ୍କ ପାର୍ଟିର ଗୋଟେ ଭ୍ୟୁ ରହିଛି କି ଜନସଂଖ୍ୟା ଆଧାରରେ ନ ହେଉ କେବଳ, କାରଣ ସେଥିରେ ହାର୍ମ ହେବ ଓଡ଼ିଶାର। ଆପଣଙ୍କର ଏ ଯେଉଁ ଡିଲିମିଟେସନ୍କୁ ନେଇ କିଛି ଆଶଙ୍କା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଶଙ୍କା ରହିଛି। ସେ ଆଶଙ୍କାଟା ଆମ ଦଳର ଭବିଷ୍ୟତ ବିଷୟରେ ନୁହେଁ, ଏଇଟା ଓଡ଼ିଶାର ଭବିଷ୍ୟତ ବିଷୟରେ। ଓଡ଼ିଶା ତୁଳନାରେ ଯଦି ଅନ୍ୟ ରାଜ୍ୟମାନଙ୍କର ରେପ୍ରେଜେଣ୍ଟେସନ୍ ବଢ଼ିଯିବ, ଆମର ଭଏସ୍ ଆହୁରି କମି କମିଯିବ। ଦ୍ୱିତୀୟରେ, କେବଳ ଗୋଟିଏ ଆଧାର ଉପରେ ଯଦି ଆପଣ ଡିଲିମିଟେସନ୍ କରିବେ, ଏଇଟା ଉଚିତ ହେବ ନାହିଁ। କାହିଁକି ନା ବିଭିନ୍ନ ରାଜ୍ୟ ବିଭିନ୍ନ ପରିପ୍ରେକ୍ଷୀରେ କାମ କରିଛନ୍ତି ନିଜ ରାଜ୍ୟକୁ ଆଗକୁ ନେବା ପାଇଁ। ଯେତେବେଳେ ଭାରତ ସରକାର ପଲିସି କରିଥିଲେ କି ଜନସଂଖ୍ୟାକୁ କମ୍ କରିକି କଣ୍ଟ୍ରୋଲ କରି ରଖିବାର ଅଛି, ଅନେକ ରାଜ୍ୟ ସେଇଟା ଭଲ ଭାବେ ଇମ୍ପ୍ଲିମେଣ୍ଟ କଲେ। ସେମାନେ ଦଣ୍ଡିତ ହେବା ଉଚିତ ନୁହେଁ। ତେଣୁ ଆମର ଅପେକ୍ଷା ଏହା ରହିବ ଯେ ଭାରତ ସରକାର ସମସ୍ତ ଦଳମାନଙ୍କ ସହିତ ଆଲୋଚନା କରି ଗୋଟେ ଏଭଳି ବନେଇବେ ଇଣ୍ଡେକ୍ସ, ଯାହାକୁ ନେଇ ଫେୟାର, ରିଜନେବଲ୍ ଏବଂ ଅବଜେକ୍ଟିଭ ବେସିସ୍ରେ ଡିଲିମିଟେସନ୍ ହେଇପାରିବ। ଡିଲିମିଟେସନ୍ କେବଳ ରାଜନୈତିକ ସ୍ୱାର୍ଥ ପାଇଁ ଗୋଟେ ଆଧାର ଉପରେ କରିଲେ, ଯଦ୍ୱାରା ଅନ୍ୟ ରାଜ୍ୟମାନଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିବ, ସେଇଟା ଆମ ପାଇଁ ଗ୍ରହଣୀୟ ନୁହେଁ। ସେଥିପାଇଁ ଆମେ ଚେନ୍ନାଇ କନକ୍ଲେଭରେ ଯାଇଥିଲୁ ଏବଂ ଆମର ମତାମତ ଦେଇଥିଲୁ। ଆମର ମାନ୍ୟ ସଭାପତି ଆମ ଦଳ ନେତୃବୃନ୍ଦଙ୍କୁ ପଠାଇଥିଲେ, ଆମର ମତ ମଧ୍ୟ ଆମେ ସେଠି ରଖିଛୁ। ତେଣୁ ଆମେ ନିଜ ଦଳର ଭବିଷ୍ୟତ ବିଷୟରେ ଚିନ୍ତିତ ନୁହଁ, ଓଡ଼ିଶାର ଭବିଷ୍ୟତ ବିଷୟରେ ଚିନ୍ତିତ।
29 ଆଗରୁ ଯେଉଁ 33% ୱିମେନ୍ ରିଜର୍ଭେସନ୍ ଲାଗୁ ହେଇଗଲା, ଆପଣ ବହୁତ କମ୍ ଟାଇମ୍ ପାଇବେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଏସବୁ, ସେସବୁ ପାଇଁ ଆପଣ ମାନେ କିଛି ବ୍ରେନ୍ ଷ୍ଟର୍ମିଂ କି କିଛି ଆପଣ
ନାଇଁ, ଦେଖନ୍ତୁ, ବର୍ତ୍ତମାନଠୁ ତ ଆମେ ବ୍ରେନ୍ ଷ୍ଟର୍ମିଂ କରିନାହୁଁ। କିନ୍ତୁ ଆପଣ ଗୋଟେ କଥା ଭୁଲିବେ ନାହିଁ ଯେ ନବୀନ ବାବୁଙ୍କ ନେତୃତ୍ୱରେ ଏହି ସରକାର ଗ୍ରାମ ପଞ୍ଚାୟତ ଲେଭେଲରେ 50% ରିଜର୍ଭେସନ୍ ୱିମେନ୍ ମାନଙ୍କ ପାଇଁ କରିଥିଲେ। ତେଣୁ ଆମର ଅଭିଜ୍ଞତା ଅଛି ଏଇଟା କରିବାର। ମୁଁ ଜାଣିବାରେ ବିଜୁ ଜନତା ଦଳର ଆଭିମୁଖ୍ୟ ମହିଳାମାନଙ୍କ ସପକ୍ଷରେ ସବୁବେଳେ ରହିଆସିଛି। ସେଇଟା ଗୋଟେ ଆମର ଷ୍ଟ୍ରେଙ୍ଗଥ। ଏବଂ ଯଦି 33% ରିଜର୍ଭେସନ୍ ଆସିଲା, ସେତେବେଳେ ବିଜୁ ଜନତା ଦଳ ପଛକୁ ହଟିବ ନାହିଁ। ଆମର ଅନେକ ନାରୀ ନେତ୍ରୀ ଅଛନ୍ତି, ଅନେକ ୟଙ୍ଗ ନାରୀ ନେତ୍ରୀମାନେ ଆଗକୁ ଆସୁଛନ୍ତି, ପରିଶ୍ରମ କରି କାମ କରୁଛନ୍ତି। ସେମାନେ ହୁଏତ ଟିଭି ମିଡ଼ିଆ ସାମ୍ନାରେ ସବୁବେଳେ ଆସୁନାହାନ୍ତି, ହୁଏତ ଅର୍ବାନ୍ ସେଣ୍ଟରରେ କାମ କରୁନାହାନ୍ତି, କିନ୍ତୁ ଓଡ଼ିଶାର ଅନେକ ଅନେକ ଇଣ୍ଟିରିୟର ଏରିଆରେ ଅନେକ ନାରୀ ନେତ୍ରୀ କମ୍ୟୁନିଟିର ସହିତ ବହୁତ ବଢ଼ିଆ କାମ କରୁଛନ୍ତି।
ହଁ, ସନ୍ତୋଷ ବାବୁ, ଆପଣଙ୍କୁ ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ କି ଆପଣ କର୍ପୋରେଟ୍ ଜଗତରୁ ଆସିଛନ୍ତି, ଆପଣ ଟପ୍ ପୋଜିସନରେ ଥିଲେ ବି ସମସ୍ତେ ଜାଣିଛନ୍ତି। କେବେ ଆପଣ ଯେଉଁ ଇଲେକ୍ସନରେ ଗୋଟେ ଆପଣ ଫାର୍ଷ୍ଟ ଟାଇମ୍ ଲଢ଼ିଲେ, ଆପଣ ଏମିତି କେବେ ଲାଗେ ଫିଲିଂ ଆସିଛି କି କାହିଁକି ମୁଁ ଆସିଲି ପଲିଟିକ୍ସ କି ଆପଣ କେହି
ନାଇଁ, କେବେ ଆସିନି। ଦେଖନ୍ତୁ, ମୁଁ ଅତ୍ୟନ୍ତ କ୍ଲିଅର ଚିନ୍ତାଧାରା ସହିତ ଆସିଥିଲି। ଇଏ ଓଡ଼ିଶା ମାଟିରେ ଜନ୍ମ ହେଇ ଏଠି ବଢ଼ିଥିଲି। ଇଏ ଓଡ଼ିଶା ମାଟିରୁ ଶିଖିକିରି ଯାଇ ଯେଉଁ ଜଗତରେ ମୋ ପରିବାର କେହି ନଥିଲେ, ସେ ଜଗତରେ ବହୁତ ଉପରକୁ ଯାଇପାରିଲି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ, ଶିକ୍ଷକମାନେ ଯାହା ପଢ଼େଇଥିଲେ ମୁଁ କରିପାରିଲି। କିନ୍ତୁ ମୁଁ ଯେତେବେଳେ ଓଡ଼ିଶା ଦେଖୁଛି ଯେ ଆମେ ପଛରେ ରହିଯାଉଛେ, ମନରେ ଏ ପ୍ରଶ୍ନ ଆସିଲା ଯେ ମୁଁ କିଛି ଅନୁଦାନ ଏଥିପାଇଁ କରିପାରିବି କି, ଯେଉଁଥିରେ ସହଯୋଗ କରିପାରିବି, ଯୋଗଦାନ ଦେଇପାରିବି, ଯଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ପିଲାମାନେ, ଆମର ରାଜ୍ୟର ଯେଉଁ ପୋଟେନ୍ସିଆଲ୍ ଅଛି, ସେଇଟା ଆଗକୁ ଯାଇପାରିବ। ଯେହେତୁ ବିଜୁ ଜନତା ଦଳ ଓଡ଼ିଶା ଉପରେ ଫୋକସ୍ ଥିଲା ଆଞ୍ଚଳିକ ଦଳ ହିସାବରେ, ତେଣୁ ମୁଁ ତାଙ୍କୁ ଜଏନ୍ କଲି। ତେଣୁ ଯେତେବେଳେ ଗୋଟେ ଲାର୍ଜର ପର୍ପସ୍ ନେଇ ଆପଣ ଆସିବେ, ସେତେବେଳେ ସେଥିରେ ଇଫ୍ସ ବଟ୍ସ ଚିନ୍ତା, ମୁଁ କାହିଁ କଲି, କ'ଣ କଲି, ସେ ପ୍ରଶ୍ନ ଆସେନି। ଆଜି ମଧ୍ୟ ଆପଣ ଦେଖିବେ, ଯେତେବେଳେ ମୁଁ ଆସୁଛି ବା ଯେଉଁଠିକି ଯାଉଛି, ପୂର୍ଣ୍ଣ ମୋର ହୃଦୟ ମନ ସହିତ ସେ କାମରେ ମୁଁ ଯୋଗ ଦେଉଛି ଏବଂ ମନରେ କେତେବେଳେ ଏ ପ୍ରଶ୍ନ ଆସୁନି ମୁଁ ତାକୁ ଛାଡ଼ିକିରି କାହିଁକି ଆସିଲି।
ଧନ୍ୟବାଦ ଡକ୍ଟର ସଂତୃପ୍ତ ମିଶ୍ର। ଆପଣମାନେ ଦେଖୁଥିଲେ ଏକ ସ୍ୱତନ୍ତ୍ର କଥାବାର୍ତ୍ତା ଡକ୍ଟର ସଂତୃପ୍ତ ମିଶ୍ରଙ୍କ ସହ, ଯେ ନବୀନ ବାବୁଙ୍କ ଯେଉଁ ଏକ ବର୍ଷ ରହିଛି ବିରୋଧୀ ଦଳ ନେତା ହିସାବରେ ତାଙ୍କ ଜର୍ଣ୍ଣି, ତା ଉପରେ ଆମେ ବିସ୍ତୃତ ଭାବେ ଆମେ ଆଲୋଚନା କରିଥିଲେ। ତା ଛଡ଼ା ଯେଉଁ ବିଜେଡ଼ିର କ'ଣ ରହିଛି ଷ୍ଟ୍ରେନ୍ଥ, ୱିକନେସ୍, ଅପରଚ୍ୟୁନିଟିଜ୍, ଥ୍ରେଟ୍ସ, ତାପରେ ବି ଡକ୍ଟର ମିଶ୍ର ଆମକୁ ବିସ୍ତୃତ ଭାବେ ଆମ ସହିତ କଥାବାର୍ତ୍ତା କରିଛନ୍ତି। ଧନ୍ୟବାଦ ଡକ୍ଟର ମିଶ୍ର।
ବହୁତ ଧନ୍ୟବାଦ।